Namaskar and welcome to Unacademy, which is here we are discussing the OPSC 2016 paper, question number 11. Which country won the World Cup for Soccer title 2014? So ଏଇଟା ଏବେ ପାଇଁ ତ ଇମ୍ପୋର୍ଟାଣ୍ଟ ନାହିଁ। ଏବେ ପାଇଁ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର FIFA Cup. Okay, so FIFA Cup 2021 ଯେଉଁ ଅଛି, ୟା ବିଷୟରେ ଆପଣଙ୍କୁ ଜାଣିବା ଦରକାର। ସୋ 2021 FIFA Cup ହେବ ଜାପାନରେ। ସିମିଲାରଲି 2020ର ଯେଉଁ ହେଇଥିଲା, that was in Qatar. So ଏଇ ଦୁଇଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। British concluded the Treaty of Bassein on 31st December 1802 with dash. Treaty of Bassein କେବେ ହେଇଥିଲା? ସୋ ଯଦି ଆପଣଙ୍କ ମନେ ଥିବ, 1802 ମାନେ 1799 ମନେ ଥିବ, ସବସିଡିଆରୀ ଆଲିଏନ୍ସ ସିଷ୍ଟମ୍। ଆଉ ଏଇଠି ମାଇସୋରକୁ ଡିଫିଟ୍ କରାଯାଇଥିଲା। ମାଇସୋରକୁ ଡିଫିଟ୍ କରିବା ପରେ ଇଣ୍ଡିଆରେ ଗୋଟେ ହିଁ ବଡ଼ ପ୍ରୋଭିନ୍ସ ଥିଲା, ସେ ଥିଲା ମରାଠା, ଯେଉଁଥିରୁ କି ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଅସୁବିଧା ଥିଲା। କିନ୍ତୁ ମରାଠାସ୍ ଯେଉଁ ଥିଲା ନା, ଏମାନେ ଡିଫରେଣ୍ଟ ଡିଫରେଣ୍ଟ ପାର୍ଟସରେ ଗ୍ରୁପ୍ ହେଇକିନା ଥିଲେ ଆଉ ୟାଙ୍କ ଭିତରେ ସବୁବେଳେ ଫାଇଟିଂ ହିଁ ଚାଲେ। ଯେମିତିକି ପେଶୱାସ, ସିନ୍ଧିଆ, ହୋଲକର, ଭୋସଲେ, ଗାୟକୱାଡ଼, ଏଇ ପାଞ୍ଚ ଜଣ ଯେଉଁ ଥିଲେ, ୟାଙ୍କ ଭିତରେ ସବୁବେଳେ ଝଗଡ଼ା ହିଁ ଚାଲେ। ତ କ'ଣ ହେଇଥିଲା କି ଯେଉଁ the Holkars basically defeated the Peshwas and the Scindias. ତ ସେଥିପାଇଁ ପେଶୱାସ ମାନେ ପ୍ରୋଟେକ୍ସନ୍ ମାଗିଥିଲେ ବ୍ରିଟିଶରୁ। ଆଉ ବ୍ରିଟିଶ ଆଉ ପେଶୱା ଭିତରେ ଗୋଟେ ଟ୍ରିଟି ସାଇନ୍ ହେଇଥିଲା, ଦ ଟ୍ରିଟି ଅଫ୍ ବସିନ୍, ଯେଉଁଥିରେ କି ସେମାନେ ୟାକୁ ପ୍ରୋଟେକ୍ସନ୍ ଦେବେ, ନିଜର ଆର୍ମି ଦେବେ। So after this what happened? ବାକି ସମସ୍ତେ ଯେମିତିକି ହୋଲକର୍ସ, ଭୋସଲେ, ଏମାନଙ୍କୁ ପସନ୍ଦ ଆସିଲାନି। ତ ୟାଙ୍କ ସାଙ୍ଗରେ ଫିର୍ ଆଙ୍ଗ୍ଲୋ ମରାଠା ୱାର୍ ଷ୍ଟାର୍ଟ ହେଇଗଲା। ଆଙ୍ଗ୍ଲୋ ମରାଠା ୱାର୍ ପରେ ସବସିକ୍ୱେଣ୍ଟଲି ଧୀରେ ଧୀରେ ଏତେ ଗୁଡ଼ାକ ଟ୍ରିଟି ହେଇଛି, ଯେମିତିକି Treaty of Deogaon, Treaty of Anandgaon ଆଉ ଏତେ ଅଞ୍ଜନଗାଁव। ଏସବୁ ଟ୍ରିଟି ହେବା ପରେ ଓଡ଼ିଶାର ବି ଯେଉଁ କଟକ ପ୍ରୋଭିନ୍ସ ଥିଲା, ତାକୁ ଦିଆଯାଇଥିଲା ବ୍ରିଟିଶରକୁ 1803ରେ by Treaty of Deogaon. Similarly central ଇଣ୍ଡିଆର ଭେରିୟସ୍ ପାର୍ଟସ୍ ଧୀରେ ଧୀରେ ବ୍ରିଟିଶ ହାତକୁ ଚାଲିଗଲା। ତ ମରାଠା ପ୍ରୋଭିନ୍ସେସ୍ ଏଇଠୁ କାଫି ବ୍ରିଟିଶ ହାତକୁ ହିଁ ଚାଲିଗଲା। ତ ଏଇସବୁ ଯାକ ଟ୍ରିଟି ସେଇ ରିଲେଟେଡ୍ ହିଁ ଅଛି, Treaty of Bassein, Treaty of Deogaon and all these things. ସବୁ ବର୍ଷ ଏଇଠୁ ଗୋଟେ କ୍ୱେଶ୍ଚନ୍ ଆସୁଛି। ହଁ, ତ କାହା ସାଙ୍ଗରେ ଟ୍ରିଟି ହେଇଥିଲା ନା ପେଶୱାସ। ନେକ୍ସଟ କ୍ୱେଶ୍ଚନ ଦେଖିବା। Who is the present Chief Minister of Andhra Pradesh? The answer is Y Jagan Mohan Reddy. State demand, next question. State demand under the permanent settlement was fixed on dash. Permanent settlement ଯାହାକୁ Lord Cornwallis introduce କରିଥିଲେ, Lord Cornwallis. And ଏଇଥିରେ କ'ଣ ଥିଲା କି 89 ପରସେଣ୍ଟେଜର ଯେଉଁ ରେଣ୍ଟ ମିଳିବ, ସେଟା ଷ୍ଟେଟ୍କୁ ଯିବ, ଫିକ୍ସ ଥିବ। 11%ର ଯେଉଁ ଅଛି, ସେଟା ଜମିଦାରକୁ ଯିବ। ସୋ ଏଇଠି ଷ୍ଟେଟ୍ର ଡିମାଣ୍ଡ ପଚାରିଛି, ଆନ୍ସର ହେବ 89 percentage. Next question, who wrote the book Train to Pakistan? Nayantara Sehgal, Inder Malhotra, Khushwant Singh, Amrita Pritam. The correct answer is Khushwant Singh. Next question, what is considered as Magna Carta of English education? So Magna Carta କେମିତି ଆସିଲା ନା, Wood's Dispatch ଅନୁସାରେ ଇଣ୍ଡିଆର ଯେଉଁ ଏଜୁକେସନ୍ ସିଷ୍ଟମ୍ ଅଛି କି ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟରେ ୟୁନିଭର୍ସିଟି ବନେଇବା ୟା ସ୍କୁଲ୍ସ ବନେଇବା, ହାୟର ଏଜୁକେସନ୍ ପାଇଁ କିଛି ଫାସିଲିଟି ବନେଇବା, ସେ ସବୁ Wood's Dispatchର ଆଉଟପୁଟ୍ ଥିଲା। ସୋ Wood's Dispatchକୁ Magna Carta of English education ବି କୁହନ୍ତି। ନେକ୍ସଟ କ୍ୱେଶ୍ଚନକୁ ଦେଖିବା। In which year Wikipedia was founded? Wikipedia found ହେଇଛି 2001ରେ। So next question, what was the real intention of British government behind the partition of India? Options are to bring administrative efficiency, option 2 to stem rising tide of nationalism, option 3 to provide separate provinces for Muslim, option 4 to provide growth of the Bengali literature. So partition of India ବେଳକୁ ବ୍ରିଟିଶର ମାନଙ୍କର ଇଣ୍ଟେନସନ୍ ଥିଲା କି ଇଣ୍ଡିଆରେ ଯେଉଁ ନ୍ୟାସନାଲିଜମ୍ ବଢ଼ୁଛି, ତାକୁ କମେଇଦେବା। ତ କମେଇଦେବା ତାର ହିଁ ଗୋଟେ ପ୍ରଭାବ ହେଉଛି to stem the rising tide. So this is basically correct, B ହେବ correct. Next question, El Nino phenomena is associated with dash. El Nino phenomena କ'ଣ ଥାଏ? 5 years ୟା 7 years ରେ ଥରେ ପେରୁ ପାଖରେ ଯେଉଁ ୱାଟର୍ସ ଥାନ୍ତି, ସେ ୱାର୍ମ ହେଇଯାନ୍ତି। ୟାକୁ ହିଁ ଏଲନିନୋ ଫେନୋମେନା କୁହନ୍ତି। ସୋ ଗ୍ରାଜୁଆଲି ୟାକୁ ଗ୍ଲୋବାଲ ୱାର୍ମିଂ ସାଙ୍ଗରେ ରିଲେଟ୍ କରାଯାଉଛି କି ଯେତେ ଅଧିକା ଗ୍ଲୋବାଲ ୱାର୍ମିଂ ହେଉଛି, ସେତେ ଅଧିକା El Nino phenomena and vice versa. So ଦୁଇଟା ଯାକ ଇଣ୍ଟର ରିଲେଟେବଲ୍ ହେଉଛନ୍ତି ଆଜିକାଲି। ନେକ୍ସଟ କ୍ୱେଶ୍ଚନକୁ ଯିବା। Congress has decided to start first civil disobedience movement କୋଉଠି, କେଉଁ ଜାଗାରେ ଆଗରୁ ଡିସାଇଡ୍ କରିଥିଲେ? ସୋ ଏଇଠି ବର୍ଦୋଲିରେ କରାଯାଇଥିଲା। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କର ବି ଏଇଠି ବହୁତ ଗ୍ରୋଥ୍ ହେଇଥିଲା ଆଣ୍ଡ ଗାନ୍ଧୀଜୀ ଡିସାଇଡ୍ କରିଥିଲେ କି ନା ଏଇଠି ଆଗ କରିବା ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ।